କୋଉଠୁ ପଇସା ଆଣିଲ? ଆମ ଚାଷୀର ଧାନ ବିକ୍ରି ହଉନି, ତମେ ମହୋତ୍ସବ କରୁଛ, ଲାଜ ଲାଗୁନାହିଁ? ଆରେ, ଆମର ମଣ୍ଡିରେ କୁଇଣ୍ଟାଲ କୁଇଣ୍ଟାଲ ଟନ୍ ଟନ୍ ଧାନ ପଡିଛି।
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ କ୍ୟାଲୋସ୍। ଆମେ ଗତ ସପ୍ତାହରେ ଜିଲ୍ଲାପାଳଙ୍କୁ ଚିଠି ଦେଇଥିଲୁ ଯେ ଚାଷୀର ସମସ୍ୟା ତୁରନ୍ତ ପୂରଣ କର, 5 ଦଫା ଦାବି ଦେଇଥିଲୁ। ମାତ୍ର ପ୍ରଶାସନ ସମ୍ପୂର୍ଣ୍ଣ ଅଣଦେଖା କରିଛି। ଚିଠିରେ ଯାହା ଉଲ୍ଲେଖ କରିଥିଲୁ, ଯଦି ତୁମେ ଦାବି ପୂରଣ ନ କରିବ ତାହେଲେ ଆମେ ମହୋତ୍ସବରେ କୌଣସି ଅଧିକାରୀଙ୍କୁ ପୁରେଇ ଦେବୁ ନାହିଁ। ଆଜି ତାହା ହିଁ କଲୁ। ଚାଷୀମାନେ ଆଜି ଧାନ ବାହୁଙ୍ଗି ଶିକା ଧରିକି ଆସି ପହଞ୍ଚିଲେ, ପେଣ୍ଡାଲ ଉପରକୁ ଚଢ଼ିଗଲେ, ଦାବି ରଖିଲେ। ଏ ଅଫିସର ମାନେ ଏଠି କାହିଁକି ଅଛନ୍ତି? ଅଫିସର ମାନେ ଦରମା ପାଉଛନ୍ତି, କିନ୍ତୁ ଚାଷୀ ମଣ୍ଡିକି ସେ କାହିଁକି ଯାଉନାହାନ୍ତି? ଚାଷୀର ମଣ୍ଡା ଧାନ କାହିଁକି ସେ ଉତ୍ତରଦାୟୀ ହେଉନାହାନ୍ତି? ଚାଷୀ ଯୋଉ ଦୁଃଖ କଷ୍ଟରେ ଅଛି, ତାଙ୍କର ନିରାକରଣ କାହିଁ କରୁନାହାନ୍ତି? ଏଠି ମହୋତ୍ସବରେ ମହୋତ୍ସବ ପାଳୁଛନ୍ତି, ଉତ୍ସବ ମନାଉଛନ୍ତି। ତାଙ୍କୁ କଡ଼ା ଜବାବ ଦେବାକୁ ଆଗାମୀ ଦିନରେ ଆମେ ପ୍ରତିଶ୍ରୁତିବଦ୍ଧ। ଚାଷୀର ଧାନ ବିକ୍ରି ନହେଲା ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନକୁ ଆମେ ଶୁଆଇ ଦେବୁ ନାହିଁ। ଏ ପ୍ରଶାସନ ବୋଧେ ବାୟସ ହେଉଛି, କେହି ତାକୁ ବାୟସ କରୁଛି ଯେ ଚାଷୀ ପ୍ରତି ବୋଧେ ବୈମାତୃକ ମନୋଭାବ ରଖିଛନ୍ତି, ଚାଷୀରକୁ ଘରେ ଦେବେ ନାହିଁ, ଚାଷୀକୁ ଅସୁବିଧା ପକେଇ ଇଏ ବୋଧେ ଜିଲ୍ଲା ପ୍ରଶାସନ ସଂକଳ୍ପ ଚାଷୀକି ହଇରାଣ କରିବେ ଯାହା।